ରାଜ୍ୟର ୬ ସହରରେ ପ୍ରଦୂଷଣର ମାତ୍ରା ଅତି ସାଂଘାତିକ ସ୍ତରରେ ରହିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଡକ୍ଟର କେ ମୁରୁଗେସନ। କହିଛନ୍ତି ଯେ ଦୀପାବଳି ପରେ ଶୀତ ଋତୁରେ ଜାନୁଆରୀ ପର୍ଯ୍ୟନ୍ତ ଓଡ଼ିଶାରେ ସାମାନ୍ୟ ବାୟୁ ପ୍ରଦୂଷଣ ବଢ଼ିଥାଏ। କୁହୁଡ଼ିର ତଥା ଗାଡ଼ି ମୋଟରର ଚଳାଚଳ, ନିର୍ମାଣ କାମ ଜନିତ ଧୂଳି ପ୍ରଦୂଷଣ ଭଳି ସ୍ଥାନୀୟ କାରଣ ଯୋଗୁଁ ଏ ପ୍ରଦୂଷଣ ବଢ଼ୁଛି। ତେବେ ଅନୁଗୁଳରେ ପ୍ରଦୂଷଣ ସ୍ଥିତି ଅତି ନିମ୍ନମାନର ରହିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଏୟାର କ୍ୱାଲିଟି ମନିଟର ଷ୍ଟେସନ ପାଖରେ ନିର୍ମାଣ କାମ ଚାଲୁଥିବାରୁ ଏହା ଅଧିକ ପ୍ରଦୂଷଣ ଦେଖାଉଛି। ଶିଳ୍ପ କାରଣରୁ ବା ସଲଫର କିମ୍ବା ନାଇଟ୍ରୋଜେନ୍ ପାଇଁ ଆମର ବାୟୁ ପ୍ରଦୂଷଣ ବଢ଼ୁନି। ଆମେ ଲଗାତାର ବାୟୁର ମାନ ନିୟନ୍ତ୍ରଣ କରୁଛୁ। ବଢ଼ି ଚାଲିଥିବା ବାୟୁ ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ନେବାକୁ ସବୁ ମ୍ୟୁନିସିପାଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣ କାମ ଚାଲିଥିବା ସ୍ଥାନରେ ପାଣି ସିଞ୍ଚନକୁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଯେଉଁଠି ଧୂଳି ବାହାରୁଛି, ନିୟମିତ ପାଣି ସିଞ୍ଚିବା ପାଇଁ ମେକାନିକାଲ ସୁଇପର ବ୍ୟବହାର ପାଇଁ କୁହାଯାଇଥିବା ସେ କହିଛନ୍ତି।
ଆମର ଯୋଉ କହୁଛନ୍ତି ଯୋଉ ନନ୍ ଆଟେନମେଣ୍ଟ ସିଟିଜ, ଯୋଉଟା 131 ସିଟିଜ ଦେଶରେ ଅଛି, ସେଥିରେ 7ଟା ସିଟିଜ ଅଛି ଓଡ଼ିଶାରେ ଅଛି। ଏ 7ଟା ସିଟିରେ, ମାନେ 131 ସିଟିରେ ବି ଯୋଉ ଡିସେମ୍ବର ଜାନୁଆରୀରେ ସବୁବେଳେ ପ୍ରଦୂଷଣ ଲେଭେଲଟା ବଢିବ। ଏମିତି ଅନୁଗୁଳରେ ଅଧିକା ଦେଖେଇ ଦଉଛି। ଅନୁଗୁଳରେ କଣ ହେଇଯାଇଛି ଯେ ଅନୁଗୁଳରେ ଯୋଉ ଆମର ପଲ୍ୟୁସନ ବୋର୍ଡ ଅଫିସ ଅଛି, ତା ଉପରେ ଷ୍ଟେସନ ଅଛି, ତା ପାଖରେ ଇଡକୋର ତାଙ୍କର ରୋଡ କାମ ଚାଲୁଛି। ଯୋଉ ରୋଡ କାମ ହେଲା ବେଳେ ନ୍ୟାଚୁରାଲି ବେଶୀ ଧୂଳି ବାହାରିବ। ଏଥିପାଇଁ ଲୋକାଲ ଫ୍ୟାକ୍ଟରରେ ହେଇଯାଇଛି, କିନ୍ତୁ ଏମିତି ନାହିଁ ଆପଣଙ୍କର ପଲ୍ୟୁସନଟା ଯୋଉଠି ଯୋଉ ଅନ୍ୟ ସିଟିରେ, ଯୋଉ ବଡ ବଡ ସିଟିରେ ହଉଛି, I will not name any city, ଏଟା ସେମିତି ନାହିଁ। ପଲ୍ୟୁସନ ଲେଭେଲଟା ବେଶୀ ନାହିଁ, କିନ୍ତୁ ପଲ୍ୟୁସନ ଲେଭେଲଟା ସବୁବେଳେ ଯୋଉ 100 ଉପରେ ରହିବା କଥା, ଯୋଉ ୱିଣ୍ଟରରେ ଟିକେ ଅଧିକା ହିଁ ରହେ, ମାନେ ଟିକେ 200 ଏଟା ପଡିବ। ପୁଣି ଥରେ ଆପଣଙ୍କର ଖରାପ ପଡିବ, ପବନ ଆସିଲା ପୁଣି ଖାଇଯିବ। ଆମର ଏୟାର କ୍ୱାଲିଟିର କୌଣସି ବଢୁନି because of sulphur କି ନାଇଟ୍ରୋଜେନ ପାଇଁ ନାହିଁ। ଏଟା ମେନଲି ଟୁ PM10, ଯୋଉଟା ଯୋଉ ଧୂଳି ବାହାରି ଯାଉଛି, ଯୋଉ ଗାଡି ଚଲାଇଲା ବେଳେ, ସକାଳେ ସକାଳେ ସ୍ୱିପିଂ କଲା ବେଳେ ବାହାରି ଯାଉଛି।